ବିନା ଆଖୁରେ ଆଖୁ ରସ ପରି ସ୍ୱାଦରେ ଆଜି ଆମେ ବନେଇବା ଥଣ୍ଡା ଥଣ୍ଡା ସର୍ବତ। ବିନା ଚିନିରେ ସର୍ବତକୁ ବନେଇବା ଆଉ ମାତ୍ର ଗୋଟେ ମିନିଟ୍ ଭିତରେ ହିଁ ସର୍ବତ ବନିଯିବ। ଏବେ ଯେମିତି ଖରା ହେଉଛି, ଘରେ ଗୋଟେ ଥର ଏମିତି ଥଣ୍ଡା ଥଣ୍ଡା ସର୍ବତ ବନେଇକି ପିଅନ୍ତୁ। ପେଟ ଥଣ୍ଡା ରଖିବା ସହିତ ଫ୍ରେଶ୍ ବି ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏ ସର୍ବତ ବନେଇବା ପାଇଁ ପ୍ରଥମେ ତ ଆମେ ନେବା ଗୋଟେ ଗ୍ରାଇଣ୍ଡର ଜାର୍। ଏଇଥିରେ ଦେବା ଗୋଟେ କପ୍ ପୁଦିନା ପତ୍ର। ପୁଦିନାର ଯେଉଁ ଡାଙ୍ଗ ଅଛି, ଡାଙ୍ଗକୁ ବାହାର କରିନେଇଥିବେ, ଖାଲି ପତ୍ର ଦେବେ। ତା ସହିତ 2 ଚାମଚ ଦେବା ଗୁଡ଼। ଆପଣ 2ରୁ 3 ଚାମଚ ଏଥିରେ ଗୁଡ଼ ଆଡ଼୍ କରିପାରିବେ। ତା ସହିତ ସ୍ୱାଦ ଅନୁସାରେ ଦେବା କଳା ଲୁଣ ଆଉ ଗୋଟେ ଲେମ୍ବୁର ରସ। 3 ଗ୍ଲାସ୍ ସର୍ବତ ପାଇଁ ମୁଁ ଗୋଟେ ଲେମ୍ବୁର ରସ ଦେଇଛି। ଆପଣ ଯେତିକି ସର୍ବତ ବନାଉଛନ୍ତି, ସେ ଅନୁସାରେ ଲେମ୍ବୁ ଦେବେ। ତ ସବୁକୁ ଦେଇସାରିଲା ପରେ ଗୋଟେ ଗ୍ଲାସ୍ ଦେବା ଥଣ୍ଡା ପାଣି। ବାସ୍ ଏତିକି ପାଣି ଦେବେ। ଦେଇକି ଭଲ ଭାବରେ ଚିକଣ କରିକି ବାଟି ନେବେ। ତାପରେ ଆପଣଙ୍କ ଆବଶ୍ୟକତା ଅନୁସାରେ ଆପଣ ଏଇଥିରେ ଆଉ ପାଣି ଆଡ଼୍ କରିପାରିବେ। ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି ଆଉ 7ରୁ 8 ପିସ୍ ଏଥିରେ ଆଇସ୍ କ୍ୟୁବ୍ସ ଦେଇକି ଭଲ ଭାବରେ ଚିକଣ କରିକି ବାଟି ସାରିଲା ପରେ ଏଇଥିରେ ପୁଣି 2 ଗ୍ଲାସ୍ ପାଣି ମିଶାଇ ନେଇଛି। ବାସ୍ ଦେଖନ୍ତୁ, ଆଜିର ଏ ଥଣ୍ଡା ଥଣ୍ଡା ଗୁଡ଼ ପୁଦିନା ସର୍ବତ ପ୍ରସ୍ତୁତ ହେଇଗଲା। ମାତ୍ର ଗୋଟେ ମିନିଟ୍ ଭିତରେ ହିଁ ବନିଗଲା। ଏବେ ଯେମିତି ଖରା ହେଉଛି, କମ୍ ସମୟରେ ଘରେ ଆପଣ ଏ ସର୍ବତକୁ ବନେଇ ପାରିବେ। ପେଟ ଥଣ୍ଡା ରଖିବା ସହିତ ଫ୍ରେଶ୍ ବି ଲାଗିବ ଆଉ ଘରକୁ ଗେଷ୍ଟ ଆସିଲେ କମ୍ ସମୟରେ ଏଇ ସର୍ବତକୁ ଆପଣ ବନେଇକି ଦେଇପାରିବେ। ଆଶା କରୁଛି ଆଜିର ସିମ୍ପଲ୍ ରେସିପି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହୁଛି, ନମସ୍କାର।